ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଦର୍ଶନ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜିର ବିଷୟ ଗର୍ଭବତୀ ନାରୀଙ୍କୁ ମନ୍ଦିର ଯିବା ଉଚିତ କି ନାହିଁ। ଏହା ସହ ଜାଣିବା ଗର୍ଭଧାରଣ କଲା ପରେ ନାରୀଙ୍କୁ ଗୃହରେ ପୂଜାପାଠ କରିବା ଉଚିତ କି ନାହିଁ। କୌଣସି ବିବାହିତ ନାରୀ ଗର୍ଭବତୀ ହେବା ତାର ସବୁଠାରୁ ବଡ଼ ସୌଭାଗ୍ୟ, କାରଣ ପ୍ରତିଟି ନାରୀର ସ୍ୱପ୍ନ ଥାଏ କି ତାର କୋଳରେ ସନ୍ତାନଟିଏ ଖେଳୁ। ନାରୀ ଗର୍ଭଧାରଣ କଲେ ତାର ପରିବାରରେ ଖୁସିର ଲହରୀ ଖେଳି ଉଠିଥାଏ। ହେଲେ ହିନ୍ଦୁ ଧର୍ମରେ ଏପରି କିଛି ନିୟମ ରହିଛି, ଯାହା ଗର୍ଭବତୀ ନାରୀଙ୍କୁ ମାନିବାକୁ ପଡ଼ିଥାଏ। ସେ ମଧ୍ୟରେ ଗର୍ଭବତୀ ନାରୀଙ୍କୁ ମନ୍ଦିର ଯିବା ଏବଂ ପୂଜାପାଠରେ ସମ୍ମିଳିତ ହେବାରୁ ଅନେକ କ୍ଷେତ୍ରରେ ବର୍ଜିତ କରାଯାଇଛି। ପ୍ରକୃତରେ ଗର୍ଭବତୀ ନାରୀଙ୍କୁ ମନ୍ଦିର ଯିବା କଥା ତାର ମନର ଶ୍ରଦ୍ଧା ଉପରେ ନିର୍ଭର କରିଥାଏ। ଅନେକ ଲୋକ ଗର୍ଭବତୀ ମହିଳାଙ୍କୁ ମନ୍ଦିର ଯିବା ଏବଂ ପୂଜାପାଠ କରିବାକୁ ମନା କରୁଥିବା ବେଳେ ଅନେକ ଲୋକ ଗର୍ଭଧାରଣ ସମୟରେ ପୂଜାପାଠ ମଧ୍ୟ କରିଥାନ୍ତି। ମନ୍ଦିର ଯିବା, ପୂଜା କରିବା ଉଚିତ କିମ୍ବା ଅନୁଚିତ, ଏହା କୌଣସି ପୁସ୍ତକ ବା ଶାସ୍ତ୍ରରେ ସଠିକ୍ ଭାବରେ ବର୍ଣ୍ଣିତ ହୋଇନାହିଁ। ଯଦି ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବା ଭଲ ପାଇବା ରହିଛି, ତେବେ ଆପଣ ପୂଜା କରିପାରିବେ ଏବଂ ମନ୍ଦିର ମଧ୍ୟ ଯାଇପାରିବେ। ଏହା ଉପରେ କୌଣସି ରୋକଠୋକ ନାହିଁ। କିନ୍ତୁ ଯଦି ଆପଣଙ୍କ ମନରେ ଏହି ବିଚାର ଆସୁଛି, ଗର୍ଭବତୀ ସମୟରେ ମନ୍ଦିର ଯିବା ଉଚିତ ନୁହେଁ କିମ୍ବା ପୂଜାପାଠରେ ସମ୍ମିଳିତ ହେବା ଉଚିତ ନୁହେଁ, ତେବେ ଆପଣ ଗର୍ଭଧାରଣର ଅବଧିରେ ପୂଜାପାଠ ଏବଂ ମନ୍ଦିର ଯିବାଠାରୁ ଦୂରରେ ରୁହନ୍ତୁ। ଅନେକଙ୍କ କ୍ଷେତ୍ରରେ ଗର୍ଭଧାରଣ ସମୟରେ ତାଙ୍କର ପରିବାରର ଲୋକମାନେ ସେହି ମହିଳାଙ୍କୁ ଧାର୍ମିକ ରହିବାକୁ ଏବଂ ମନ୍ତ୍ରର ଜପ କରିବାକୁ କହିଥାନ୍ତି, କାରଣ ଗର୍ଭରେ ଥିବା ସନ୍ତାନ ଉପରେ ଏହାର ପ୍ରଭାବ ଭଲ ପଡ଼ିଥାଏ। ଏହାଦ୍ୱାରା ସନ୍ତାନ ଗୁଣବାନ ହୋଇ ଜନ୍ମ ନେଇଥାଏ। ଦର୍ଶକ ବନ୍ଧୁ, ଗର୍ଭବତୀ ନାରୀଙ୍କୁ ମନ୍ଦିର ଯିବା ଏବଂ ପୂଜାପାଠ ବା ହୋମଯଜ୍ଞରେ ବସିବାକୁ ମନା ରହିଛି। ଏହାର କାରଣ ଆପଣ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଜାଣିବେ ଯେ ଏହା ଗର୍ଭବତୀ ମହିଳାଙ୍କ ପାଇଁ ଉଚିତ କୁହାଯାଇଛି। ଗର୍ଭଧାରଣର 5ରୁ 6 ମାସ ପରେ ଗର୍ଭରେ ଥିବା ସନ୍ତାନର ଆକାର ବଡ଼ ହୋଇଯାଇଥାଏ। ଏହି ସମୟରେ ଗର୍ଭବତୀ ମହିଳା ଅନେକ କଷ୍ଟମୟ ସମୟ କାଟିବା ସହ ଶାରୀରିକ କ୍ଷେତ୍ରରେ ମଧ୍ୟ କମଜୋର ହୋଇପଡ଼ିଥାନ୍ତି। ତେଣୁ ତାଙ୍କୁ ମନ୍ଦିର ବା ଧର୍ମସ୍ଥଳ ଯିବା ପାଇଁ କିମ୍ବା ସିଡ଼ି ଚଢ଼ି ଯିବା ବା ପାହାଡ଼ ଚଢ଼ି ମନ୍ଦିର ଯିବା ପାଇଁ ମନା କରାଯାଇଛି। କୌଣସି ଧର୍ମସ୍ଥଳକୁ ଯିବା ପାଇଁ ଯାନବାହନର ବ୍ୟବହାର କରିବାକୁ ପଡ଼ିଥାଏ। ତେଣୁ ଏହା ମଧ୍ୟ ହୋଇପାରେ ଯେଉଁଥିପାଇଁ ତାଙ୍କୁ ମନ୍ଦିର ଯିବା ବା ଯାତ୍ରା କରିବା ପାଇଁ ମନା ହୋଇଛି। ସେହିଭଳି ଘର ପୂଜା ବା ହୋମଯଜ୍ଞରେ ଲମ୍ବା ଲମ୍ବା ସମୟ ଧରି ଏକ ସ୍ଥଳରେ ବସିବା, ହୋମ ନିଆଁ ଆଗରେ ବସିବା ତାଙ୍କ ପାଇଁ କଷ୍ଟଦାୟକ ହୋଇଥାଏ। ପୂଜାପାଠ କରିବା ପାଇଁ ଉପବାସ ରହିବାକୁ ମଧ୍ୟ ପଡ଼ିଥାଏ। ହୋଇପାରେ ସେଥିପାଇଁ ଗର୍ଭବତୀ ମହିଳାଙ୍କୁ ପୂଜାପାଠ ବର୍ଜିତ ହୋଇଅଛି। ଦର୍ଶକ ବନ୍ଧୁ, ଏହା ତ ମନୁଷ୍ୟର ଆସ୍ଥାର ବିଷୟ। ତେଣୁ ଯାହାର ମନରେ ଯେପରି ଶ୍ରଦ୍ଧା, ସେ ସେପରି କାର୍ଯ୍ୟ କରିବ। ଯଦି ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ବେଶ ଶ୍ରଦ୍ଧାଭାବ ରହୁଛି, ତେବେ ଆପଣ ଏହି ସମୟରେ ଘରେ ରହି ଭଗବାନଙ୍କ ନାମ ଜପ କରି ଏବଂ ଗୃହରେ ପୂଜା ଆଦି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।